Srimad Bhagavad Gita as it is, chapter 15, verse 15. ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ ମତ ସ୍ମୃତି ଜ୍ଞାନମ୍ ଅପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହମ୍। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହମ୍। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ। ସର୍ବସ୍ୟ ମାନେ ସମସ୍ତ ଜୀବଙ୍କର, ଅଲ୍ ଲିଭିଂ ବିଙ୍ଗସ୍। ଚ ମାନେ ଏବଂ, ଅହମ୍ ମୁଁ, ହୃଦି ମିନ୍ସ ହୃଦୟରେ, ସନ୍ନିବିଷ୍ଟ, ସନ୍ନିବିଷ୍ଟ, ସନ୍ନିବିଷ୍ଟ ମିନ୍ସ ସନ୍ନିବିଷ୍ଟ ଅବସ୍ଥିତ ହୋଇ, ମତ ମୋ ଠାରୁ, ସ୍ମୃତି ସ୍ମରଣ ଶକ୍ତି ସ୍ମୃତି, ଜ୍ଞାନମ ଜ୍ଞାନ, ଅପୋହନମ ଚ ଏବଂ ବିସ୍ମୃତି, ବେଦେ ବେଦ ଦ୍ୱାରା, ଚ ମାନେ ମଧ୍ୟ, ସର୍ବେ ମାନେ ସର୍ବ ସମସ୍ତ, ଅହମ୍ ମୁଁ, ଏବ ନିଶ୍ଚିତ ରୂପେ, ବେଦ୍ୟ ମାନେ ଜ୍ଞାତବ୍ୟ, ବେଦାନ୍ତକୃତ ବେଦାନ୍ତର ପ୍ରଣେତା, ବେଦାନ୍ତକୃତ ବେଦାନ୍ତର ପ୍ରଣେତା, ବେଦବିତ୍ ବେଦଜ୍ଞ, ଏବ ମାନେ ନିଶ୍ଚିତ ଭାବେ, ଚ ମାନେ ଏବଂ, ଅହମ୍ ମାନେ ମୁଁ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ ମତ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବେରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହମ୍। ଅର୍ଥାତ୍ ମୁଁ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ ଏବଂ ମୋ ଠାରୁ ସ୍ମୃତି, ସ୍ମରଣ ଶକ୍ତି, ଜ୍ଞାନ ଏବଂ ବିସ୍ମୃତି ଆସେ। ସମସ୍ତଙ୍କ ବେଦରେ ମୁଁ ହେଉଛି ଜ୍ଞାତବ୍ୟ ବିଷୟ। ବାସ୍ତବିକ ମୁଁ ହେଉଛି ବେଦାନ୍ତର ପ୍ରଣେତା ଏବଂ ମୁଁ ବେଦଜ୍ଞ ଅଟେ, ଅର୍ଥାତ୍ ମୁଁ ହିଁ ବେଦ ଜାଣେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ ମତ ସ୍ମୃତି ଜ୍ଞାନ ମପୋହନଞ୍ଚ ବେଦୈଶ୍ଚ ସର୍ବେରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହମ୍। ମୁଁ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ ଏବଂ ମୋ ଠାରୁ ସ୍ମୃତି, ସ୍ମରଣ ଶକ୍ତି, ଜ୍ଞାନ ଏବଂ ବିସ୍ମୃତି ଆସେ। ଆମେ ସମସ୍ତେ ସମସ୍ତ ବେଦରେ ମୁଁ ହେଉଛି ଜ୍ଞାତବ୍ୟ ବିଷୟ। ବାସ୍ତବିକ ମୁଁ ହେଉଛି ବେଦାନ୍ତର ପ୍ରଣେତା ଏବଂ ମୁଁ ବେଦଜ୍ଞ ଅଟେ, ଅର୍ଥାତ୍ ମୁଁ ହିଁ ବେଦ ଜାଣେ। ଭାବାର୍ଥ, ପରମେଶ୍ୱର ପରମାତ୍ମା ରୂପରେ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ। ତାଙ୍କଠାରୁ ହିଁ ସମସ୍ତ କର୍ମ ଆରମ୍ଭ ହେଉଛି। ଜୀବ ତାର ଗତ ଜନ୍ମର ସବୁ କଥା ଭୁଲି ଯାଇଛି, କିନ୍ତୁ ତାକୁ ପରମେଶ୍ୱରଙ୍କ ନିର୍ଦ୍ଦେଶରେ ସବୁ କରିବାକୁ ହେବ, କାରଣ ସେ ତାର ସମସ୍ତ କର୍ମର ସାକ୍ଷୀ ଅଟନ୍ତି। ତେଣୁ ସେ ଜୀବ ସେ ତାର ପୂର୍ବ କର୍ମ ଅନୁଯାୟୀ କର୍ମ ଆରମ୍ଭ କରେ। ଆବଶ୍ୟକ ଜ୍ଞାନ ତାକୁ ଦିଆଯାଏ, ସ୍ମୃତି ଶକ୍ତି ମଧ୍ୟ ତାକୁ ଦିଆଯାଏ, ହେଲେ ବି ସେ ତାର ଗତ ଜନ୍ମ କଥା ଭୁଲିଯାଏ। ତେଣୁ ଭଗବାନ ଯେ କେବଳ ସର୍ବବ୍ୟାପକ ଏତିକି କଥା ନୁହେଁ, ସେ ମଧ୍ୟ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ସେ ଜୀବକୁ ତାର ବିଭିନ୍ନ କର୍ମର ଫଳ ପ୍ରଦାନ କରନ୍ତି। ସେ ଯେ କେବଳ ନିର୍ବିଶେଷ ବ୍ରହ୍ମ, ହୃଦୟସ୍ଥିତ ପରମାତ୍ମା କିମ୍ବା ପରମ ପୁରୁଷ ଭଗବାନ ହିସାବରେ ପୂଜ୍ୟ ସେତିକି ନୁହେଁ, ସେ ମଧ୍ୟ ସମସ୍ତ ବେଦର ପ୍ରତୀକ ରୂପେ ବେଦ ରୂପଧାରୀ ହିସାବରେ ପୂଜ୍ୟ। ବେଦମାନେ ଲୋକମାନଙ୍କୁ ଉପଯୁକ୍ତ ମାର୍ଗ ନିର୍ଦ୍ଦେଶ କରନ୍ତି, ଯାହାଫଳରେ ଲୋକମାନେ ସେମାନଙ୍କର ଜୀବନଧାରା ଠିକ୍ ମାର୍ଗରେ ବଦଳାଇ ଭଗବାନଙ୍କ ନିକଟକୁ ସେମାନଙ୍କର ଚିରନ୍ତନ ଗୃହକୁ ଫେରିଯାଇପାରନ୍ତି। ବେଦମାନେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରନ୍ତି ଏବଂ ସ୍ୱୟଂ କୃଷ୍ଣ ତାଙ୍କର ବ୍ୟାସଦେବ ଅବତାରରେ ବେଦାନ୍ତ ସୂତ୍ରର ପ୍ରଣେତା ଅଟନ୍ତି। ବ୍ୟାସଦେବଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତମରେ ବେଦାନ୍ତ ସୂତ୍ରର ଯେଉଁ ଭାଷ୍ୟ ଦିଆଯାଇଅଛି, ତାହା ବେଦାନ୍ତ ସୂତ୍ରର ପ୍ରକୃତ ଜ୍ଞାନ ପ୍ରଦାନ କରେ। ବଦ୍ଧ ଜୀବର ମୁକ୍ତି ନିମିତ୍ତ ଭଗବାନ ଏପରି ପରିପୂର୍ଣ୍ଣ ଅଟନ୍ତି ଯେ ସେ ଜୀବକୁ ଖାଦ୍ୟ ଯୋଗାନ୍ତି ଏବଂ ଖାଦ୍ୟ ମଧ୍ୟ ଜୀର୍ଣ୍ଣ କରାନ୍ତି। ସେ ଖାଦ୍ୟ ଯୋଗାନ୍ତି ଏବଂ ଖାଦ୍ୟ ମଧ୍ୟ ଜୀର୍ଣ୍ଣ କରାନ୍ତି। ଆହୁରି ମଧ୍ୟ ସେ ଜୀବର କର୍ମମାନଙ୍କର ସାକ୍ଷୀ ଅଟନ୍ତି। ସେ ଜୀବକୁ ବେଦ ରୂପରେ ଜ୍ଞାନ ପ୍ରଦାନ କରନ୍ତି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ସେ ଭଗବତ ଗୀତାର ଶିକ୍ଷକ ଅଟନ୍ତି। ସେ ବଦ୍ଧ ଜୀବର ପୂଜ୍ୟ ଅଟନ୍ତି। ଏହି ପ୍ରକାର ଭଗବାନ ମଙ୍ଗଳମୟ ଏବଂ ମହାକାରୁଣିକ ଅଟନ୍ତି। ଅନ୍ତଃପ୍ରବିଷ୍ଟ ଶାସ୍ତା ଜନାନାମ, ଅନ୍ତଃପ୍ରବିଷ୍ଟ ଶାସ୍ତା ଜନାନାମ, ଜୀବ ଶରୀର ତ୍ୟାଗ କଲା କ୍ଷଣି ସବୁ ଭୁଲିଯାଏ। ଅନ୍ତଃପ୍ରବିଷ୍ଟ ଶାସ୍ତା ଜନାନାମ, ଜୀବ ଶରୀର ତ୍ୟାଗ କଲା କ୍ଷଣି ସବୁ ଭୁଲିଯାଏ, କିନ୍ତୁ ପରମେଶ୍ୱର ପ୍ରଣୋଦିତ ହୋଇ ସେ ପୁଣି ତାର କାର୍ଯ୍ୟ ଆରମ୍ଭ କରେ। ଯଦିଓ ସେ ଭୁଲି ଯାଇଥାଏ, ତଥାପି ତାର କାମକୁ ପୁନର୍ବାର ଆରମ୍ଭ କରିବାକୁ ଭଗବାନ ତାକୁ ବୁଦ୍ଧି ଦିଅନ୍ତି। ଗତ ଜନ୍ମରେ ସେ ଯେଉଁଠାରେ ଛାଡ଼ିଥାଏ, ସେହିଠାରୁ ପୁଣି କର୍ମ ଆରମ୍ଭ କରେ। ତେଣୁ ଜୀବ ଏ ଜଗତରେ ହୃଦୟରେ ଅବସ୍ଥିତ ପରମାତ୍ମାଙ୍କ ନିର୍ଦ୍ଦେଶରେ ଯେ କେବଳ ସୁଖ ଦୁଃଖ ଭୋଗୁଛି ତାହା ନୁହେଁ, ସେ ବେଦକୁ ବୁଝିବାକୁ ତାଙ୍କଠାରୁ ମଧ୍ୟ ସୁବିଧା ସୁଯୋଗ ପାଉଛି। ଯଦି କୌଣସି ବ୍ୟକ୍ତି ବେଦ ଜ୍ଞାନ ଲାଭ କରିବାକୁ ଅତ୍ୟନ୍ତ ଆଗ୍ରହୀ, ତାହେଲେ କୃଷ୍ଣ ତାକୁ ଆବଶ୍ୟକ ବୁଦ୍ଧି ଦିଅନ୍ତି। ସେ କାହିଁକି ବୈଦିକ ଜ୍ଞାନକୁ ଜୀବ ନିମିତ୍ତ ଉପସ୍ଥାପନ କରୁଛନ୍ତି? କାରଣ ଜୀବ ବ୍ୟକ୍ତିଗତ ଭାବରେ କୃଷ୍ଣଙ୍କୁ ବୁଝିବାକୁ ଦରକାର କରେ। ବୈଦିକ ସାହିତ୍ୟରେ ଏକଥା କୁହାଯାଇଛି, ଯୋ ଔଷ ସର୍ବେ ବେଦଗୟତେ। ସମସ୍ତ ବୈଦିକ ଶାସ୍ତ୍ରରେ, ଏପରିକି ଚାରି ବେଦଠାରୁ ଆରମ୍ଭ କରି ବେଦାନ୍ତ ସୂତ୍ର, ଉପନିଷଦ ଏବଂ ପୁରାଣ ଆଦି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସମସ୍ତ ବୈଦିକ ଶାସ୍ତ୍ରରେ ପରମେଶ୍ୱରଙ୍କର ଗୁଣଗାନ ବା ଗୌରବମାନ ହିଁ କରାଯାଇଛି। ବୈଦିକ ବ୍ରତ ବିଧିବିଧାନ ପାଳନ କଲେ, ବୈଦିକ ଦର୍ଶନ ଆଲୋଚନା କଲେ ଏବଂ ଭକ୍ତିଯୋଗ ମାର୍ଗରେ ଭଗବାନଙ୍କର ପୂଜା କଲେ ଭଗବାନ ପ୍ରାପ୍ତ ହୁଅନ୍ତି। ତେଣୁ ବେଦର ଉଦ୍ଦେଶ୍ୟ ହେଲା କୃଷ୍ଣଙ୍କୁ ବୁଝିବା। ବେଦ କୃଷ୍ଣଙ୍କୁ ବୁଝିବାର ମାର୍ଗ ନିର୍ଦ୍ଦେଶ କରନ୍ତି ଏବଂ ସାଧନ ବିଧି ମଧ୍ୟ ଦର୍ଶାନ୍ତି। ଅନ୍ତିମ ଲକ୍ଷ୍ୟ ହେଲା ପରମ ପୁରୁଷ ଭଗବାନ। ଅନ୍ତିମ ଲକ୍ଷ୍ୟ କ'ଣ? ପରମ ପୁରୁଷ ଭଗବାନ। ବେଦାନ୍ତ ସୂତ୍ରରେ 1.1.4ରେ ନିମ୍ନ ମଧ୍ୟ କୁହାଯାଇଛି, ତତ ତୁ ସମନ୍ୱୟାତ୍, ତତ ତୁ ସମନ୍ୱୟାତ୍। ବୈଦିକ ସାହିତ୍ୟକୁ ବୁଝିପାରିଲେ ବ୍ୟକ୍ତି ସିଦ୍ଧି ଲାଭ କରିପାରିବ ଏବଂ ବିଭିନ୍ନ ବିଧି ଅବଲମ୍ବନ କରି ସେ ବୁଝିପାରିବ ତାର ପରମ ପୁରୁଷ ଭଗବାନଙ୍କ ସହ କି ସମ୍ବନ୍ଧ ଅଛି। ଏହି ପ୍ରକାର ବ୍ୟକ୍ତି ଭଗବାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶେଷରେ ଅନ୍ତିମ ଲକ୍ଷ୍ୟ ହାସଲ କରିପାରିବ। ଅନ୍ତିମ ଲକ୍ଷ୍ୟ କ'ଣ? ତାହା ପରମ ପୁରୁଷ ଭଗବାନଙ୍କ ବ୍ୟତୀତ ଆଉ କିଛି ନୁହଁ। ସେଇଟା ହେଲା ଅନ୍ତିମ ଲକ୍ଷ୍ୟ।
ଅନ୍ତିମ ଲକ୍ଷ୍ୟଟା କ'ଣ ନା ପରମ ପୁରୁଷ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ ବା ଆଉ କିଛି ନୁହେଁ। ତେଣୁ ଏଇ ଶ୍ଲୋକରେ ବେଦର ଉଦ୍ଦେଶ୍ୟ, ବେଦକୁ ବୁଝିବାର ଉପାୟ ଏବଂ ବେଦର ଲକ୍ଷ୍ୟ କ'ଣ, ଏକଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ବେଦର ଲକ୍ଷ୍ୟ କ'ଣ, ଏକଥା ଏହି ଶ୍ଲୋକରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ ମତ ସ୍ମୃତି ଜ୍ଞାନମପୋହନଞ୍ଚ ବେଦେଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହಂ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟେ ମତ ସ୍ମୃତି ଜ୍ଞାନମପୋହନଞ୍ଚ ବେଦେଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହಂ। ହରେ କୃଷ୍ଣ।